ଚାଲିଛି, କଣ ହେଇଛି କଣ?
କୃଷ୍ଣ, କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣା, ତମ ମାକୁ 4 ଦିନ ହେଲା ଜର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜର, ମୋ ମା ମେଡିସିନ ଟିକେ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କ ପାଖରୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦବନି ନା? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଛି, ଆଜି ମୋ ମା ତ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଛି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଟିକେ ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇ ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି, ଜମା ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଶାନ୍ତି ପାଇବ ରେ।
ଏ ମା, ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ମତେ ବିଶ୍ୱାସ କର, ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ। ନା, ତୁ ମରିଗଲେ ମୁଁ ବଞ୍ଚିବି କେମିତି? ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ ସେଇ ବୃଦ୍ଧାଶ୍ରମରେ। ଆଉ ତୋର କଣ? ମୁଁ ମୋ ମାକୁ ଭଲ ପାଏନି? ମୁଁ ମୋ ମାକୁ ଜୀବନଠୁ ବେଶୀ ଭଲ ପାଏ। ନା, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଲି। ମୋ ମା ବୃଦ୍ଧାଶ୍ରମ ଯିବ, ତା ନହେଲେ ସେମାନେ ମୋ ମାକୁ ମାରିଦେବେ। ମୁଁ ଦେଖିପାରିବିନି। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ସେଇଠି ତୁ ଭଲରେ ରହିବୁ ମା, ତୋର କିଛି ଅସୁବିଧା ହବନି। ଆରେ ମୁଁ ପରା ଅଛି, ଚାଲୁନୁ। ଆରେ ଚାଲେ।
ତୋତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇଠି ରହିବି, କିଛି ନହେଲେ ଏଇଠି ରହିଲେ ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ଆଉ ମୋର କଣ ଦରକାର? ମୁଁ ଜମା ଯିବିନି।
ଛଟପଟ କରି ମରିବୁ ତୁ। ଏ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଆଖିରୁ ଆଉ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ଏ କୃଷ୍ଣ ପରା ତୋ ସାଙ୍ଗରେ ଅଛି। ଚାଲ, ମୁଁ ତୋତେ ନେଇ ତୋ ଦାନ୍ତ ପଛାଡ଼ି ଦେବି, ଚାଲ। ଗୋଡ଼ ଛଡ଼ା, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା। ଆରେ, ତୋ ହାତ ଯୋଡୁଛି, ସେମାନେ ମୋ ମାକୁ ମାରି ମରିଯିବ। ମୋ ମା ମରିଗଲେ ମୁଁ ବି ମରିଯିବି। ନା, ମୋ ମା ବଞ୍ଚିବ, ମୋ ମା ଆହୁରି ବହୁତ ଦିନ ବଞ୍ଚିବ। ଚାଲ, ମୁଁ ତୋତେ କଥା ଦଉଛି, ତୁ ବୃଦ୍ଧାଶ୍ରମରେ ବହୁତ ଭଲରେ ରହିବୁ। ମୁଁ ସବୁବେଳେ ତୋ ଦେଖାଶୁଣା କରିବି। ଚାଲ ଚାଲ, ତୋ ସହିତ ମୁଁ ତୋର କିଛି ଅସୁବିଧା ହବନି। ଚାଲେ, ଆରେ ଚାଲ ନା।
ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ରଖିବି। ମା ପରା, ମାନିବିନି କେମିତି? ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି, ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡଟା ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ବି ମୋ ଗୋଡ଼ରେ ବଳ ନାହିଁ। ହେ ବାୟା, ବାୟାରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେଇମିତି ତୋ ପିଠିରେ ଶୁଆଇ ମତେ ଖାଲି ତୋ ଗାଡ଼ି ଯାଏ ନେଇଯା।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଏ ବୋଲି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ମୁଁ ଖାଇନି, ପଟିଏ ରୁଟି ଆଣେ।
ମୁଁ ମାନୁଛି ତତେ ଟିକେ କଷ୍ଟ ହବ। ଚାଲ, ମୋ କଥା ଟିକେ ଶୁଣ। ଏଇ ଥରକ ପାଇଁ ତୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ ଚାଲ। ତତେ କଣ ମୋ କଥା ଶୁଭୁନି ମା? ଚାଲେ, ଆରେ ଚାଲେ ମା।
ଉଠ, ଉଠ,